ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଯାଜପୁର ରୋଡ଼ ଷ୍ଟେସନରୁ, କାହିଁକି ନା ଆମେ ତିନି ଜଣ ଯାଉଛୁ ଏବେ ଘରକୁ। ଗତକାଲି ଅଷ୍ଟମୀ ଥିଲା, କ୍ରିଷ୍ଣାର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତେଣୁ ଆମେ ଘରକୁ ଯାଇନଥିଲୁ ପୂଜାରେ। ତ ଆଜି ନବମୀରେ ସକାଳୁ ସକାଳୁ ଆମେ ଘରକୁ ବାହାରି ଯାଉଛୁ। ଆଉ ମୁଁ ଏଇଠୁ ମାନେ ଘରୁ ପଳେଇ ଆସିଥିଲି ତରତରରେ, ବ୍ଲଗ୍ କରିନଥିଲି କିଛି, ତେଣୁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆମର ଟ୍ରେନ୍ ଆସିଗଲା ଅଲରେଡ଼ି। ଆମେ ଜନଶତାବ୍ଦୀରେ ସକାଳୁ ସକାଳୁ ଚାଲିଲୁ ଆମର ଘରକୁ। ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଗକୁ ଆଉ କ'ଣ ହେଉଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନରେ। ଆଉ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି ରମୁ ଆଉ ସିତୁନ। ଦୁଇ ଜଣ ଦୁଇଟା ସ୍କୁଟି ନେଇକି ଆସିଛନ୍ତି। ତ ଆମ ଛୁଆ ତା ଦାଦାକୁ ଦେଖି ଭାରି ଖୁସି ହେଇକି ଆଗରେ ଡେଇଁ ଡେଇଁକି ପଳେଇଛି। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଛି 8ଟା 20 ବୋଧେ ହେଇଥିବ କି କ'ଣ। ଖରାଟା କେଉଁ ରେଟ୍ରେ ହେଉଛି ଖାଲି ଦେଖନ୍ତୁ, କେଉଁ ରେଟ୍ରେ ଖାଲି ଖରା ହେଉଛି।
କିନ୍ତୁ ଆଜି ମୁଁ ଚରମ୍ପା ଷ୍ଟେସନ ନେଇକି
ଆଉ ମୁଁ ଆସିଛି, ମୋର କାମ ଆରମ୍ଭ ହେଲା।
କହୁଛନ୍ତି ମୁଁ ଆଇଲି, ମୋ ଜୀବନ ଷ୍ଟାର୍ଟ।
ଏ ବସ, ଏ ବସ, ସେମାନେ ପଳେଇଲେଣି।
ଷ୍ଟେସନରୁ ଆସିକି ଗୋଟେ ଜାଗାରେ ଆମେ ଖାଉଛେ। ଆଗରେ କୃଷ୍ଣା ବାଇକ୍ ନେଲା, ତାପରେ ମୋର ଆସିଛି। ନେଇକି ଆସୁଛନ୍ତି ମୋ ପାଇଁ ପୁରୀ କଷା। ଆସିଗଲା, ଅପା ନେଇକି ଆସିଲେ ପୁରୀ କଷା। ଏଠି ବେବି ଖାଉଛି, ଆମେ ବି ଖାଉଛୁ, ଟିକେ ଟିକେ ଖାଇଦେବୁ। ସେଠି ଖାଇଲେ, ଖାଇଲା ପରେ ଦେଖନ୍ତୁ ଏବେ ଫେରି ଆସିଛୁ। ଏଠି ଦାଦା ପୁତୁରା ମୋତେ ପଚାରୁଛି ଯାଉ କ'ଣ ଖାଇବ। ଆଉ ଏଠି ଅପା, ମୁଁ।
ଆମେ ଆସିବାର ଜଲ୍ଦି ରୋଷେଇ କରିଦେବା।
ରୋଷେଇ ସାରିକି ନା ଆସିବା 4ଟା 4:30 ବେଳକୁ ଆସିବା। ଆସିଗଲା, ଯାଇଛନ୍ତି ଭାଇ ସେଠି ଛିଡ଼ା ହେଇଛନ୍ତି, ଅପା ଗଲେ କ'ଣ ନେଇକି ଆସିବେ ଘର ପାଇଁ ଟିକେ। ଦେଖନ୍ତୁ ଆମ ଭଦ୍ରକ ମାର୍କେଟ ମାଗିଲା, ଏଇଗୁଡ଼ାକ ସବୁ ପଡ଼ିଛି, ଏବେ ନୂଆ ହେଇଛି, ଏପଟେ କାମ ଚାଲିଛି। ଦେଖ, ଆମେ ପରିବା ମାର୍କେଟ ଆସିଥିଲେ, ମୁଁ ଏତିକି ପରିବା ନେଇକି ଗଲି ଦେଖନ୍ତୁ ନା। ଆଉ ଏଇ ଦେଖନ୍ତୁ ଆମର ସକାଳୁ ଭଦ୍ରକର ପରିବା ମାର୍କେଟ, ଗ୍ରୀନ୍ ମାର୍କେଟ। ଏଇଲୋ ମଉସା ଆସିଗଲେଣି, ଥଣ୍ଡା ଲେମ୍ବୁ ସରବତ। ଆମେ ଏଇ ମଉସାଙ୍କ ପାଖରେ ସବୁବେଳେ ପିଉ। ନା ହେଇନାହିଁ, ରେଡ଼ି ହେଇନାହିଁ, ସେ ଗାମୁଛା ଫାମୁଛା କରୁଛନ୍ତି, ଇଏ କରୁଛନ୍ତି। ସାଇର ଦୁର୍ଗା ମଣ୍ଡପ ଏଇଠି କାଲି ଆମେ ଆସିଥିଲେ ପୂଜା କରିବା ପାଇଁ। ପରେ ବି ମନ ଭରିଲାନି, ଥଣ୍ଡା ପିଇଲେ ସେଇ ଆମ ପପୁ ଗ୍ରୋସରୀ। ସେ ଢକ୍ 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 ଢକ୍। ଆମ ଲେବୁଲ କ୍ରସିଂ ଦେଖନ୍ତୁ, ଏଇ ଦେଖାଯାଉଛି। ଯଦି ଗେଟ୍ ନ ପଡ଼ିଥିବ ଭଲ, କାହିଁକିନା ବହୁତ ଖରାପ, ଖରାଟା ଯେଉଁ ହେଉଛି କଷ୍ଟ ହେଉଛି, ତେଣୁ ଗେଟ୍ ନ ପଡ଼ିବାଟା।
ଏ ବର୍ଷ ଶୀତ ଋତୁ ଆସିବ ନାହିଁ।
ଆଉ ଶୀତ ଋତୁ ଆସିବନି। କାଶତଣ୍ଡି ଫୁଲ ଫୁଟିଗଲା, ମା ଆସିଗଲେ ଧରାପୃଷ୍ଠକୁ, ତଥାପି ଶୀତର ଆଗମନ ନାହିଁ। ଆଗରୁ କହିକି ଆସିଲି, ତଥାପି ଦେଖନ୍ତୁ ଗେଟ୍ ପଡ଼ିଯାଇଛି, ଲୋକମାନେ ଛିଡ଼ା ହେଇଛନ୍ତି, ଆମେ ବି ଛିଡ଼ା ହେବେ। ଟ୍ରେନ୍ ଆସୁଛି ଆଉ। ଆସିଗଲା ଟ୍ରେନ୍। ରାସ୍ତା କାମ ଅଧା ବାକି ଥିଲା, ଏବେ ରାସ୍ତା କାମଟା ଚାଲିଛି। ଧାନ ଧାନ ଏଇ ମଙ୍ଗଳା ମନ୍ଦିର।
ମାନେ ଆମେ ଘରେ ପହଞ୍ଚିକି ଖାଇ ପିଇକି ନା ଖାଇ ପିଇକି ତ ଆସିଥିଲେ, ଇଏ ଆଉଥରେ ପୁଣି ଖାଇଲା ପଖାଳ।
ଆମର କାଲି ଉପାସ।
କଣ?
ଦୁର୍ଗାଷ୍ଟମୀ ଉପାସ।
ଖାଇଲେ ଆଉ ମୋର ମୁଣ୍ଡ ବହୁତ ଦିଗ ଦିଗ ହେଉଥିଲା।
2 କପ୍ ଚା।
2 କପ୍ ଚା, ଗ୍ଲାସେ ପାଣି ପିଇ ଦେଇକି ଏବେ ଶାଗ ବଛେଇବା ଲାଗିଦେଇଛି। ଶୀତୁନ ମୋତେ କହିଲା ଶାଗ ବାଛ, ନହେଲେ ଖାଇତେ ଦିଆହେବନି ମୁଁ ଆଜି।
ସବୁ ମିଛ, ସବୁ ମିଛ, ବାକି ରହେ ନା, ସବୁ ମିଛ।
କ'ଣ କହୁଛ?
ମିଛ କଥା।
କ'ଣ କହୁଛି କିଛି ବୁଝି ହେଉନି। କିନ୍ତୁ ମୋତେ ଦେଖନ୍ତୁ, ଏଠି ଶାଗ ବାଛିବାକୁ ଦେଇଦେଇଛି, ଶାଗ ବାଛ।
ମୁଁ ବି ଧରିଛି।
ମିଛ।
Camera, camera, camera.
Camera.
Camera ବୁଲା।
ଏଠି ମୋର ଗୋଟେ କ'ଣ ବାହାରି ଯାଇଛି। ବହୁତ ଖରା ହେଉଛି। ସକାଳୁ ଚାହା ଯେହେତୁ ପିଇ ନଥିଲେ, ମୁଣ୍ଡଟା ପୁରା ଏତେ ଜୋର ଭାରି ଦିଗ ଦିଗ ହେଲା। ଏବେ 2 କପ୍ ଚା ପିଇ ଦେଇଛି, ଟିକେ ଭଲ ଲାଗିବ। ତ ଆଜି ରୋଷେଇ ହେଉଛି ଭାତ, ଡାଲି, ବୁଟ ଡାଲିର ବରା, କଲରା ଆଳୁ ଭଜା, ଶାଗ ଇତ୍ୟାଦି ଇତ୍ୟାଦି।
ଆଉ ବରାଟା।
ଆଚ୍ଛା, ବରାଟା ଅପସନାଲ୍ ସବଜେକ୍ଟ। ଠିକ୍ ଅଛି, ଆଜି ଆମେ ଯିବା ପୂଜା ବୁଲିବାକୁ। ତ ଦେଖନ୍ତୁ, ଏଠି ମୋତେ ବାଛିବାକୁ ଧରାଇ ଦେଇଛି ଆଉ ସେଠି ସେ କାଟୁଛି ଆଉ ସେଠି ସେ ବସିଛି। ସାଙ୍ଗମାନେ, ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି ଆଉ ରୋଷେଇ କରୁଛନ୍ତି ସେଫ୍ ଶକ୍ତିଦା। ଆଉ ସେ କ'ଣ କ'ଣ କଲେଣି ଆପଣଙ୍କୁ ଦେଖାଉଛି। ତ ଏଠି ଆମର ଗୋଟେ ବହୁତ ବଡ଼ ହାଣ୍ଡିରେ ଭାତ ବସାଇଛି, କଲରା ଆଳୁ କଟା ହେଇକି ରହିଛି। ତେଲରେ ଏଠି କ'ଣ ଫୁଟେଇଲାଣି ମୁଁ ଜାଣିନି କ'ଣ କରିବ। ଆଉ ଟିକେ ତେଲ ଦେଲେନି, ଏତେ କମ୍ ତେଲ ସବୁ ଭାଜନ୍ତି? ସେ ତେଲ ଦେଖ କେମିତି ଦେଇଛି। କ'ଣ କରିବ ଏଟା? ନିଜେ ମୁହଁରେ କୁହ, କ'ଣ କରିବ? କଲରା ଭାଜିବ। ଆଉ ତା ମୁହଁ ଏବେ ବହୁତ କେମିତି କରିଦେଉଛି। ଛାଡ଼ ଛାଡ଼ ଛାଡ଼। ଆଉ ଏଠି ଡାଲି ହେଇଗଲାଣି ନା? ତ ଏଠି ଆମର ଶାଗ ହେଲାଣି, ଏଠି ବଡ଼ି ଚୁରା ହେଉଛି, ଆଉ ସେପଟେ ଭାତ ଫୁଟିଲାଣି। ଆଉ ସବୁ କିଛି ସିତୁନ କରୁଛି, ମୁଁ ଏଠି ଖାଲି ବୁଲୁଛି। ଆଉ ଆମର ପ୍ଲାନ୍ ଏବେ ଚାଲିଛି, ହଁ ମୁଣ୍ଡି ସେ। ଆଉ ଏବେ ଆମର ପ୍ଲାନ୍ ଚାଲିଛି ଯେ କାଲି ହେବ ଆମର ମଟନ୍, ଆମ ଘର ପାଖ ଦୋକାନରୁ ଆସିବ। ଆଉ ତାପରେ ଚାଲିଛି ଆମେ ଯିବୁ ପୁରୀ ଯିବା କଥା ଟିକେ ପ୍ଲାନ୍ ଚାଲିଛି, ଦେଖିବା ହେବ ତ ଯାଇକି ଟିକେ କ'ଣ କରିବା, ବୁଲି ଦେଇ ଆସିବା। ଆଉ
ଫ୍ଲେଭର ଦେଖୁଛ?
ବାବା, ଶାଗର ଫ୍ଲେଭର କହୁଛି। ହଁ, ଶାଗଟା ବହୁତ ବଢ଼ିଆ ଲାଗେ, ମାନେ ବାସ୍ନା ଆସୁଛି ଆକ୍ଚୁଆଲି। ଏଇ ଯୋଉ
ଦେଖ, ନାଡ଼ି ପକେଇଛି ବୋଲି ଦେଖ ଠିକ।
କି ଶାଗଟା?
କୋଶଳା।
କୋଶଳା ଶାଗ, ବଡ଼ି, ବାଇଗଣ, ଆଳୁ ଦେଇ କରାହେଇଛି। ହଁ, ଟେଷ୍ଟି। ଆଉ କାଲି ଗତକାଲି ଆମ ଛୁଆର ଥିଲା ଡାନ୍ସ ପ୍ରୋଗ୍ରାମ୍।
ନାଡ଼ି ନ ପକେଇଥିଲେ ପଛ।
ଆଉ କାଲି ରାତି ଆସି ପହଞ୍ଚିବାକୁ 11:30 ହେଇଗଲା। ଖାଇ ମାନେ ଖାଇକି ତ ଆସିଥିଲୁ, ଶୋଇଲା ବେଳକୁ ଲେଟ୍ ହେଲା। ଆଉ ସକାଳେ ଥିଲା ଆମର ଟ୍ରେନ୍। ଆମେ ଯେଉଁ ତରତରରେ ଆସିଛୁ ନା, ତ ଆସିଗଲେ ଏବେ ପୂଜା ପୂଜା ମସ୍ତି। କ'ଣ କହୁଛ?
ଦଶହରା।
ଦଶହରା। ଆଉ ଦଶହରା ପାଇଁ ବାପା ନେଇଛନ୍ତି 500 ଟଙ୍କା, 500 ଟଙ୍କା ସମସ୍ତଙ୍କୁ।
ମମି କହିଛନ୍ତି 100 100।
ହଁ, ମମି ପୁଣି କାଲି 100 100 ଦେବେ ଆଉ ମଟନ୍ ଖାଇବେ।
ଆଉ ଗୋଟେ କଥା, ଅପା ବି ମତେ ଦେବେ ଦଶହରା ଖର୍ଚ୍ଚ।
ଆଉ ସିତୁନ ମତେ ମିଛ କଥା କହିଛି, ତେଣୁ ଦେବି ନାହିଁ, କ୍ୟାନସଲ।
କାହିଁକି?
ତା ଭିତରେ ଆଉ ଗୋଟେ କାଣ୍ଡ ବି କରିଦି। ଏସବୁ କ୍ୟାନସଲ ହେଲା, କ୍ୟାନସଲ, କ୍ୟାନସଲ।
ମୁଁ ଦିଦି କହିନି, କହିଲା ଗୋଟେ ଶାଢ଼ୀ ନବୁ ଆଉ। ଭାଇ କହିନି।
ସେ ଯିବ ତାଙ୍କ ଘରକୁ।
ଭାଇ ମତେ କହୁଛନ୍ତି ସରୁ।
ଆଉ ଗୋଟେ ସିଏ ଏତେ କଥା କହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଦି ଜଣ
ଘରକୁ ଯାଇଥାନ୍ତା, କ୍ୟାନସଲ ହେଇଗଲା।
ମାନେ ସେ କାଲି ତାଙ୍କ ଘରକୁ ଯାଇଥାନ୍ତା, ତା ବାପାଙ୍କ ଦେହ କ'ଣ ଭଲ ନାହିଁ ଦେଖିବାକୁ। ଯେମିତି ମଟନ କଥା ଶୁଣୁଛି, କହୁଛି ମୁଁ ଯିବିନି ଏଠି ଖାଇମି। ଭଗବାନ, ଛି।
ସିପୁନୁ ଦେଖିବ ମାନେ କହିବ ଛି।
ଛି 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 ଛି। ସିପୁନୁ ଦେଖିଲା ତ କ'ଣ ହେଲା? କ'ଣ ହେଲା? ସିପୁନୁ ଦେଖିଲା ତ ମୁଁ ଡରିଛି।
ମଟନ ପାଇଁ ତ
ଆଉ ସିପୁନର ମା, ତମ ଝିଅ ବିଷୟରେ ମୋର ବହୁତ କିଛି କଥା ହବାର ଅଛି। ଯଦି ମୋ ଭିଡ଼ିଓ ଦେଖୁଛ, ମାନେ ଧ୍ୟାନ ଦେଇକି ଶୁଣ। ତମ ଝିଅ ଯୋଉଠି ଅଛି, ତା ବିଷୟରେ ବହୁତ କଥା ହେବା। ମୁଁ ଗଲେ କଥାବାର୍ତ୍ତା ହେବି। ମୁଁ କହୁନୁ ଚୁପିନି ପଳେଇବି, କେହି ଜାଣିପାରିବେନି ସେଇଠି କ'ଣ କରୁଛି। ତାକୁ ପାଣି ପିଉଛି। ଚାଲ, ଆମେ ରିଲ୍ସ ବନେଇବା ଏବେ। ମୁଁ ଗୋଟେ ମିନି ବ୍ଲଗ୍ କରିଛି, ଦେଖିଛ ନା? ମିନି।
ଛୁଆର ଛାଡୁଛି, ଲାଇଭ୍ ଛାଡୁଛୁ?
ଲାଇଭ୍ ନୁହେଁ।
ହଁ, ଲାଇଭ୍ ଯାଇଥିଲା ସେଟା ଲାଇଭ୍।
ହଁ, ଗୋଟେ ଲାଇଭ୍ କାଲି ନା, ଆଉ ଗୋଟେ ମିନି ବ୍ଲଗ୍ ଚାଲ ଦେଖିବି। ଇଏ ମୋ ଭିଡ଼ିଓ ଦେଖୁନି, ଯୋଉ ଘର ଲୋକ ତ ଭିଡ଼ିଓ ଦେଖୁନାହାନ୍ତି।
ଲାଇଭ୍ ବାଲା କେମିତି ଜାଣିଲି କୁହ?
ଲାଇଭ୍ ମାନେ ମୁଁ କହୁଛି ଲାଇଭ୍ ଆକ୍ଚୁଆଲି ସତ କଥା କହିବି, ମୋତେ ଏ ୟୁଟ୍ୟୁବରେ ଲାଇଭ୍ ଆସେ ନାହିଁ।
କାଲି ମୁଁ ବସିଥିଲି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମରେ, ମୁଁ ଗୋଟେ ଲାଇଭ୍ ମାରିଦେଲି। ସିଏ ଦେଖ, ଲାଇଭ୍ ଯାହା ହେଇଛି, ତାପରେ କ'ଣ ସେ ଭିଡ଼ିଓଟା ପ୍ରାଇଭେଟ୍ ହେଇଯାଇଛି, ତାକୁ ପୁଣି ପବ୍ଲିକ୍ କଲି। ମୁଁ ସେତିକି କହି କାଟିଦେଇଛି। ମୋତେ ସେ ଲାଇଭ୍ ହଁ ଲୋକ ତମକୁ ଦେଖେଇବି ଚାଲ, ମାନେ ଦିନ ରାତି।
ସେ ଯୋଉ ଛୁଆଟାରେ ବି ଦେଖିଛି ଯେ ମା ଗୀତରେ ନାଚିଛି।
ସେ ସାର୍ ମାନେ ଆଉ ମାନେ ତାଙ୍କ ସାର୍ଙ୍କ ଷ୍ଟୁଡେଣ୍ଟ, ସିଏ ଗୋଟେ ସାର୍।
ସେ ଦେଖିଛି। ଆଗରେ ବହି ନେଇକି ସେତେବେଳେ ବସିଲେ ସବୁ।
ନା ନା, ମୁଁ ଗୋଟେ କଥା କହୁଛି, ମୁଁ ଦେଖେଇ ନା ନା, ମିଛ ନୁହେଁ।
ମନେ ମିଛ କହୁଛୁ।
ଇଏ ଯୋଉ କାଣ୍ଡ କରିଛି କ'ଣ କହିବି ଆଉ, ସେ କଥାଟା କହିବି କଣ? ପୁରୀ ଯିବା କଥା କହିଲେ ନାଚୁଛି, ପୁରୀ ଯିବ, କିଏ ନେଇକି ଯିବ ସେ ପୁରୀ? ସେଇ ମୁଁ।
ସ୍କୁଟି ପଛରେ କିଏ ବସେଇବ?
ସେଇ ମୁଁ। ଆଜି ପୂଜା ଦେଖତେ ଯିବ।
ମଟନ ଖାଇବା କଥା କିଏ କହିବ?
କି ସେଇ ମୁଁ। ଆଜି ପୂଜା ଦେଖତେ ଯିବ, ଏଟା କିଏ କରି?
ସେଇ ମୁଁ।
ସେଇ ମୁଁ।
କୋଲ୍ଡ ଡ୍ରିଙ୍କସ୍ ପିଇବ କିଏ? ସେଇ ମୁଁ।
କହିଲା ମୁଁ ସମସ୍ତଙ୍କ ପଇସା ମତେ କହିଲା ମୁଁ ସମସ୍ତଙ୍କ ପଇସା ବଞ୍ଚଉଛି।
ମାଛ ତରକାରୀ ବାଢ଼ିକି କିଏ ଦବ? ସେଇ
ସକାଳେ 20 ଟଙ୍କା ଦେଇକି ମୁଁ ଲିମକା କିଣିଲି, କାଇଁ ମନା କଲାନି? ପିଇବାନି। ନା, ଆଉ ଗୋଟେ କଥା ହେଲା, ଶୁଣ ଶୁଣ ଶୁଣ, ଏ ଯୋଉ ଲାଇଭ୍ ମୁଁ ଦେଖିଛି, ୟୁଟ୍ୟୁବ୍ ଲାଇଭ୍ ଯୋଉ କହୁନଥିଲି, ତମକୁ ଦେଖେଇବି ଚାଲ। ଭଗବାନ, ସ୍ତ୍ରୀ ଲୋକ ସକାଳୁ ରାତି 12ଟା ପର୍ଯ୍ୟନ୍ତ ସେମିତି ଯୋଉ ଠାକୁର ଭଳିଆ ପୁରା ସେ ଯୋଉ ଇଏ ଶାଢ଼ୀ ପିନ୍ଧିକି, ଗହଣା ପକେଇ, ସଜ ହେଇକି ଲାଇଭ୍ କରୁଛନ୍ତି। କିଏ କୋଉ ଆହୁରି ଅଭଦ୍ର ଲାଇଭ୍ ବି ଅଛି। ତ ଚାଲ, ମୁଁ ଏବେ ସିତୁନକୁ ଦେଖେଇବି ଲାଇଭ୍ ଭିଡ଼ିଓ ସବୁ, ଚାଲ।
ଚାଲ।
ତ ସାଙ୍ଗମାନେ, ଏଇଠି ଆମେ ସମସ୍ତେ ମିଶିକି ଚାଲିଲୁ ଠାକୁର ଦେଖିବାକୁ, ଦୁର୍ଗା ମେଢ଼। ତ ଆମେ ଆଗେ ଆଗେ ଚାଲୁଛୁ, ଆମ ପଛେ ପଛେ ରମୁ, ସୀତୁନ, ଆମ କ୍ରିଷ୍ଣା ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ଭଦ୍ରକର ଦୁର୍ଗା ପୂଜା।
ଏଇଠି ବଢ଼ିଆ କରିଛନ୍ତି ବା ଶିବ ଠାକୁର। ହଁ, ଦେଖୁନ ଶିବ ଦେଖ, ଏ ଯୋଉ ଏଠି ସଦ୍ଗୁରୁ ବାଲା ଶିବ। ଅନେଇକି ରହିଛି ଏଠି।